କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଭୃଙ୍ଗିଜୋଡ଼ି ପଞ୍ଚାୟତ ଅନ୍ତର୍ଗତ ଡହିଙ୍ଗିଆ ପଡ଼ିଆଠାରେ 7 ଦିନ ଧରି ଚାଲିଥିବା 16 ଗୋଟି ଟିମ୍ ଭାଗ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଡି.ଏନ୍.ଏସ୍ ମହାବୀର ଯୁବକ ସଂଘ ତରଫରୁ ଆୟୋଜନ କରାଯାଇଥିଲା। ଏହି ଫାଇନାଲ ଖେଳ ପ୍ରଦର୍ଶନ କରିଥିଲେ ଶୁଣ୍ଢିଗାଁ ଏ ଟି ସହ ଡିଜେ କ୍ଲବ ମଧ୍ୟରେ ସଂଘର୍ଷମୟ ଖେଳରେ ଶୁଣ୍ଢିଗାଁ ଏ ବିଜୟୀ ହୋଇଥିଲେ। ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ମଜଦୁର ସଂଘ କନ୍ଧମାଳ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର କମ୍ପ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫିରିଙ୍ଗିଆ ବ୍ଲକ ଟେଣ୍ଟ ହାଉସ୍ ସଂଘ ଉପସଭାପତି ଅଜିତ କୁମାର ସାହୁ, ଭାରତୀୟ ଜନତା ପାର୍ଟି ନୂଆପଦର ମଣ୍ଡଳ ସାଧାରଣ ସମ୍ପାଦକ ଶରତ କହଁର, ସୁନୀଲ କହଁର, ସୁଖଦେବ କହଁର, ଜିତୁ କହଁର, ବଶିଷ୍ଠ କହଁର, ବରୁଣ କହଁର, ସହଯୋଗୀ ନେହୁର, ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ସୁଭଦ୍ରା କହଁର, ଲକ୍ଷ୍ମୀକାନ୍ତ ପ୍ରଧାନ, ସମାଜସେବୀ ଜମ୍ବେଶ୍ୱର କହଁର, ସରୋଜ କହଁର ଉପସ୍ଥିତ ଥିଲେ। ଶେଷରେ ସଂଘର୍ଷମୟ ଖେଳରେ ବିଜୟ ଲାଭ କରିଥିଲେ ଶୁଣ୍ଢିଗାଁ ଏ ଟିମ୍। ବିଜୟ ଲାଭ କରି ଅତିଥିମାନଙ୍କ ଦ୍ୱାରା ବିଜେତା ଓ ଉପବିଜେତା କ୍ଲବ ଟ୍ରଫି ପ୍ରଦାନ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।